ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଗୋଟେ ହେଲ୍ଦି ରେସିପି ବନେଇବା। ଆଜି ମୁଁ ବିନା ପିଆଜ ରସୁଣରେ ଦଲିଆ ଖେଚୁଡ଼ି ବନେଇବି, ଯେଉଁଟାକି ଆପଣ କିଛି ପୂଜା ପର୍ବରେ ବି ଖାଇପାରିବେ। ଏଥିପାଇଁ ଫାଷ୍ଟ ମୁଁ ଦଲିଆକୁ ଧୋଇ ଦେଇଛି। ଏବେ ପ୍ରେସର୍ କୁକର୍ ବସେଇକି ସେଥିରେ 2 ଚାମଚ ଭଳିଆ ଘିଅ ପକାଇଛି ଆଉ କାଜୁ କିସମିସକୁ ସେ ଘିଅରେ ପକାଇକି ତାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜିଛି। ଏଇଟା ଡାଇରେକ୍ଟ ପ୍ରେସର୍ କୁକର୍ରେ ମୁଁ କରୁଛି, କାହିଁକିନା ଏଇଟା ବହୁତ ଜଲ୍ଦି ହେଇଯିବ। ଆପଣ ଯଦି ଜବ୍ ବି କରୁଥିବେ, ତାହେଲେ ଏଇ ପ୍ରୋସେସ୍ରେ ବହୁତ ଶୀଘ୍ର ଏଇଟା କରିକି ଟିଫିନ୍ ବି ନେଇପାରିବେ। ଆଉ ଛୋଟ ପିଲାଙ୍କ ପାଇଁ ଟିଫିନ୍ ଦେବାକୁ ତ ବହୁତ ହି ବଢ଼ିଆ। ଏବେ ମୁଁ ସେଇ ଘିଅରେ କିଛି ଜିରା ଫୁଟେଇଛି 1 ଚାମଚ ଭଳିଆ, ଆଉ ଗୋଟେ ତେଜପତ୍ର ପକାଇଛି, ଆଉ କାଟିକି ରଖିଥିବା ଆଳୁ, ଗାଜର ଆଉ ବିନ୍ସକୁ ପକାଇକି ସେଇ ଘିଅରେ କିଛି ଟାଇମ୍ ପାଇଁ ଭାଜିଛି, ପ୍ରାୟ 2 ମିନିଟ୍ ଭଳିଆ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଧୋଇକି ରଖିଥିବା ଦଲିଆକୁ ଏ ଭଜା ହେଇଥିବା ଭେଜିଟେବଲ୍ସ ଉପରେ ପକାଇକି ମୁଁ ତାକୁ ଆଉ ଥରେ 2 ମିନିଟ୍ ଭଳିଆ ଭାଜିଛି। ଦଲିଆ ପ୍ରାୟ ପାଖାପାଖି 2 ମିନିଟ୍ ଭଳିଆ ଭାଜି ସାରିଲା ପରେ ମୁଁ ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏଠି ଚାହିଁଲେ ଆପଣ ଅଲଗା କିଛି ପକାଇ ପାରିବେ, କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ, ପକାଇ ପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ପକାଇଛି ଆଉ ଆକୁ ପୁଣି ଥରେ ଏଇ ମସଲା ସବୁ ମିଶାଇ ଦେଇଛି ଦଲିଆ ଆଉ ଭେଜିଟେବୁଲ୍ ସହିତ। ଲାଷ୍ଟରେ ମୁଁ ଏଠି ଯେତିକି ଦଲିଆ ନେଇଛି ତା'ର ଡବଲ୍ ପରିମାଣରେ ପାଣି ଦେଇଦେଇଛି। ଏବେ ଏଇଟା ଫୁଟିଲା ପରେ ମୁଁ ଗରମ ମସଲା 1 ଚାମଚ ଭଳିଆ ଏଥିରେ ପକାଇଛି। ଆଉ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲି ତାକୁ ବି ଏଥିରେ ପକାଇକି ପ୍ରେସରର ଢାଙ୍କୁଣୀ ଦେଇଦେଇଛି। ପ୍ରାୟ 2ଟା ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତାପରେ ଗରମା ଗରମ ଦଲିଆ ଖେଚୁଡ଼ି କାଢ଼ିକି ଆମେ ଖାଇପାରିବା। ଦେଖିଲେ ତ ଏଇଟା କେତେ ଇଜି ଆଉ କେତେ କମ୍ ଟାଇମ୍ରେ ହେଇଗଲା। ତ ଏଇଟା ନିଶ୍ଚିନ୍ତ ଥରେ ବନେଇକି ଟ୍ରାଏ କରିବେ ଆଉ ଟେଷ୍ଟ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching my video.